ବାଲେଶ୍ୱର ପ୍ଲୁସ ନ୍ଯୁଜର ପ୍ରଭାବରେ ସଟଡାଉନ୍ ପ୍ରତ୍ୟାହାର କଲେ ସରପଞ୍ଚ। ଭୋଗରାଇ ବ୍ଲକ ଦେହୁର୍ଦା ଓ ଜଳେଶ୍ୱରପୁର ପଞ୍ଚାୟତ ପକ୍ଷରୁ ସରପଞ୍ଚ ଧର୍ମପଦ ଦାସ ଓ ରେଣୁକା ଦାସ ପଞ୍ଚାୟତରେ ଚାଲୁଥିବା ମାସାନ୍ତକ ସଟଡାଉନକୁ 15 ଦିନ ପୂର୍ବରୁ ଆଜି ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ସରପଞ୍ଚ କରୋନା ମୁକାବିଲା କରିବା ପାଇଁ ପଞ୍ଚାୟତରେ 72 ଘଣ୍ଟା ସଟଡାଉନ୍ ସହିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଦୈନିକ 16 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଥିଲେ। ମାତ୍ର ବାଲେଶ୍ୱର ପ୍ଲୁସ ନ୍ୟୁଜ୍ ଚ୍ୟାନେଲରେ ବ୍ୟବସାୟୀଙ୍କ ଅସନ୍ତୋଷର କଥା ପ୍ରସାର ହେବା ସହିତ ପଞ୍ଚାୟତରେ କରୋନା ସ୍ଥିତି ଦୁର୍ବଳ ହେବା ଏବଂ ବ୍ୟବସାୟୀମାନଙ୍କ ଦାବିକୁ ଆଖି ଆଗରେ ରଖି ଦୈନିକ ସଟଡାଉନକୁ ଉଭୟ ସରପଞ୍ଚ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ବ୍ୟବସାୟୀଙ୍କ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉକ୍ତ ଦୁଇ ପଞ୍ଚାୟତରେ ଜିଲ୍ଲାପାଳଙ୍କ ସାପ୍ତାହିକ ସଟଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବଭଳି ବଳବତ୍ତର ରହିବ ବୋଲି ଉଭୟ ସରପଞ୍ଚ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ପ୍ଲୁସ ନ୍ୟୁଜ୍।
ରହିବନି ଆଉ 16 ଘଣ୍ଟିଆ ସଟଡାଉନ୍। ଏଭଳି ନିଷ୍ପତ୍ତି ନେଇଛନ୍ତି ଦେହୁର୍ଦା ପଞ୍ଚାୟତର ସରପଞ୍ଚ ଏବଂ ଜଳେଶ୍ୱରପୁର ପଞ୍ଚାୟତର ସରପଞ୍ଚ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯେଉଁ ଅଗଷ୍ଟ 31 ପର୍ଯ୍ୟନ୍ତ 16 ଘଣ୍ଟିଆ ସଟଡାଉନ୍ ଥିଲାବେଳେ ଦୋକାନୀଙ୍କ ପ୍ରଭାବରୁ ଏବଂ ଉଭୟ ପଞ୍ଚାୟତର କରୋନା ସ୍ଥିତି କମ୍ ହେବାରୁ ଉଠାଇ ନେଇଛନ୍ତି ଆଜି ଦୁହେଁ ଉଭୟ ସରପଞ୍ଚ ମିଶି। ତେବେ ଜିଲ୍ଲାପାଳଙ୍କର ଯେଉଁ ସାପ୍ତାହିକ ସଟଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା ବେଳେ ଦେଖିବାକୁ ବାକି ରହିଲା କିଭଳି କରୁଛନ୍ତି ଉଭୟ ସରପଞ୍ଚ ମିଶି କରୋନାର ସ୍ଥିତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲୁସ ନ୍ୟୁଜ୍।
ନାମ ପରିଚୟ ଦେବେ।
ମୋ ନାମ ଶ୍ରୀମତୀ ରେଣୁକା ଦାସ, ମୁଁ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଯେଉଁ ଅଗଷ୍ଟ ମାସର 16 ଘଣ୍ଟିଆ ସଟଡାଉନ୍ ଆପଣ ଜାରି କରିଥିଲେ, ଏବେ ତାହା ଉଠାଇ ନେଇଛନ୍ତି, ଏ ବାବଦରେ କ'ଣ କହିବେ?
ଆମର ସବୁ ଦୋକାନୀମାନଙ୍କର ଦାବି ସତ୍ତ୍ୱେ ଆମେ ସଟଡାଉନଟାକୁ ଉଠାଇ ନଥିଲୁ। ତେଣୁ କୋଭିଡ଼-19 ପାଇଁ ଆମର ଦେଖିଲୁ ଯେ ସବୁ ଆମର ଇଏଟା କମିଗଲାଣି, କୋଭିଡ଼-19 କରୋନା ଇଏଟା କମିଗଲାଣି। ତେଣୁ ଆମେ ସବୁ ଦୋକାନୀମାନଙ୍କର ଦାବିକୁ ପୂରଣ କରି ସଟଡାଉନଟା ଉଠାଇ ନେଲୁ। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେମିତି ଚାଲିଥିଲା ସେମିତି ଚାଲିବ।
ନାମ ପରିଚୟ ଦେବେ।
ଧର୍ମପଦ ଦାସ, ସରପଞ୍ଚ, ଦେଉରଦା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ ପକ୍ଷରୁ ଯେଉଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଯେଉଁ 16 ଘଣ୍ଟିଆ ସଟଡାଉନ୍ ଜାରି କରିଥିଲେ, ଘୋଷଣା କରିଥିଲେ, ତାହା ଆଜି ପ୍ରତ୍ୟାହାର କରିଛନ୍ତି, ଏ ବାବଦରେ କ'ଣ କହିବେ?
ଜନସାଧାରଣ ଏବଂ ଦୋକାନୀମାନଙ୍କର ଦାବି ଥିଲା ପ୍ରଥମରୁ ଯେ ଏତେ ବଡ଼ ନିଷ୍ପତ୍ତି ମାସାବଧି କାଳ ନେବା ପାଇଁ ସେମାନେ କୁଣ୍ଠାବୋଧ ହେଉଥିଲେ ଏବଂ ଏବେ କରୋନାର ପ୍ରଭାବ ଟିକେ ଧୀରେ ଧୀରେ କମିଛି ଆମ ପଞ୍ଚାୟତରେ। ତେଣୁ ଦୋକାନୀଙ୍କର ଅନୁରୋଧ ଏବଂ ପଡ଼ିଶା ସାମଗ୍ରୀ ସମସ୍ତ ଗ୍ରାମବାସୀ ପଞ୍ଚାୟତ ନିଷ୍ପତ୍ତି ଅନୁଯାୟୀ ଏହାକୁ ଆମେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଯେ ଥିଲା ତାକୁ ଆମେ 15 ଦିନ ପରେ ତାକୁ କୋହଳ କରିଛୁ। ଏବଂ ସରକାରଙ୍କର ଯେଟା ଗାଇଡ଼ଲାଇନ୍ ଥିଲା ଶନିବାର ରବିବାର ବନ୍ଦ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ସେଇଆ ହିଁ ରହିଲା, ତାକୁ ବଳବତ୍ତର ରଖୁଛୁ।
ମୁଁ ଆଜ୍ଞା ଥାନା ଛକର ଫଳ ବ୍ୟବସାୟୀ ଜଣେ।
ଯେଉଁ ସରପଞ୍ଚ ପଞ୍ଚାୟତ ପକ୍ଷରୁ ଆପଣଙ୍କ ସଟଡାଉନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଛନ୍ତି, ଉଠାଇ ନେଇଛନ୍ତି ଆପଣମାନଙ୍କ ଦାବି ଯୋଗୁଁ, ଏ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ସମସ୍ତେ ଚଳିବେ, ପେଟ ପାଟଣା ନେଇକି ସମସ୍ତେ ଚଳିବେ। ସମସ୍ତେ ଟିକେ ଖୁସି, ସମସ୍ତଙ୍କୁ ତ ଦୁଃଖୀ ସୁଖୀ ଅଛନ୍ତି, ତା ଭିତରେ ସମସ୍ତଙ୍କୁ ତ ନେଇ ଚଳିବାକୁ ପଡ଼ିବ। ତଥାପି ଆମେ ଟିକେ ଜଗିକି ଚଳିବା ଆଉ।